Audition, right?
ହଁ।
ତେଣୁ ମେଗା ଅଡିସନ କୁ ଆଉ ଟିକେ ପ୍ରିପେୟାର ହେଇକି ଆସିବାକୁ ପଡିବ। ଆସିବ ନା?
ହଁ, ନିହାତି ଆସିବି।
So see you in mega audition.
ହଁ।
Thank you.
You're welcome.
ଏଇ କପ୍ଟା ପାଇଥିଲି, ସବୁଠୁ ବଡ଼ କପ୍।
କାହା ଆଶୀର୍ବାଦ କୋଉ ପାଇଛି ମୁହିଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ବ୍ଲଗ୍ଟି କ'ଣ ହେବା ପାଇଁ ଯାଉଛି ଆଉ କାହା ପାଇଁ କରୁଛି, କାହିଁକି କରୁଛି, ସବୁ କିଛି ଆଜି ଡିଟେଲ୍ସ ତ ମୁଁ କହିଦେବି। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି କହି ରଖୁଛି। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ତ ତାକୁ ଛାଡ଼ିକି ମାନେ ମୁଁ ପ୍ରତ୍ୟେକ ଦିନ ଟାଇମ୍ରେ ଭିଡ଼ିଓ ପକାଇବା ପାଇଁ ପୁରା ମନ ଖୁସିରେ ଇଚ୍ଛା ହେଉଛି। ତ ମୁଁ ଭାବି ବି ନଥିଲି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋର କେତେ ଛୋଟ ବଡ଼ ଭାଇ ଭଉଣୀମାନେ ଏତେ ବଢ଼ିଆ ଭଲ ପାଇବା ଦେଉଛନ୍ତି। ମୋତେ ଯେତିକି ସପୋର୍ଟ କରୁଛନ୍ତି, ମୋ ଝିଅ ଲିଟିକି ବି ସେତିକି ସପୋର୍ଟ କରୁଛନ୍ତି। ମୁଁ ଭାବୁଛି ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଦୁଇ ପାଦ ଆଗକୁ ଯିବାରେ ହେଲ୍ପ କରନ୍ତୁ। ଆଉ ମୋତେ ଯେଉଁ ବାର କଥା ଶୁଣିବା ପାଇଁ ପଡ଼ୁଥିଲା ସାହି ପଡ଼ିଶାରେ ଟାହି ଟାପର, ଆଉ ଶୁଣିବା ପାଇଁ ନ ପଡ଼ୁ। ତ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ରଜ କୁଇନ୍ ଦେଖୁଛନ୍ତି, ଏଇଟା ଗୋଟେ ମାନେ ବହୁତ ମାନେ ତାର ସ୍ୱପ୍ନ ଅଛି ଆଉ ଇଚ୍ଛା ଅଛି ଯେ ସିଏ ଆଉ ଥରେ ରଜ ସୁନ୍ଦରୀ ଯିବ ଆଉ ରଜ କୁଇନ୍ ଯିବ। ମାନେ କ'ଣ କୁହନ୍ତି କି ଏଇଟା ହେଉଛି ଜି ସାର୍ଥକର ରଜ କୁଇନ୍ 2018ରେ ହେଇଥିଲା।
ଏଇଟା ଜି ସାର୍ଥକର ହେଇଥିଲା, ଏଇଟା ସିଦ୍ଧାର୍ଥ ଟିଭି ହେଇଗଲା।
ଏଇଟା ତାପରେ ସେଇଟା ଜି ସାର୍ଥକ ଯେଟା ମାନେ ସାର୍ଥକ, ଜି ସାର୍ଥକ ଯେଟା ଥିଲା, ସେଇଟା ହେଇଗଲା ସିଦ୍ଧାର୍ଥ ଟିଭି। ତ ସିଦ୍ଧାର୍ଥ ଟିଭିରେ ସେ ରଜ ସୁନ୍ଦରୀ ହେଇଗଲା ସେତେବେଳେ। ଏଇଟା ଥିଲା ରଜ କୁଇନ୍, ତାପରେ ଏଇଟା ହେଇଗଲା ରଜ ସୁନ୍ଦରୀ, ଆପଣମାନେ ଦେଖିପାରୁଥିବେ। ତ ତାର ଏଇଥିରେ ବହୁତ ଇଚ୍ଛା ଅଛି, ମାନେ ଏଇଟା ତାର ବହୁତ ଆଶା ଭରସା ଅଛି। ସେ ବହୁତ ଥର ଚେଷ୍ଟା କରିଛି ଯିବା ପାଇଁ। ମାନେ କ୍ଲାସ୍ 5ରେ ପ୍ରଥମେ ସେ କ୍ଲାସ୍ 5ରେ ଟ୍ରାଏ କରିଥିଲା ରଜ ସୁନ୍ଦରୀ।
କ୍ଲାସ୍ 4।
ହଁ, କ୍ଲାସ୍ 4ରେ ସେ ଯାଇଥିଲା। ତ ସେଟାର ସେ କଟି ଯାଇଥିଲା ସେମିଫିନାଲେର। ତାପରେ ଯାଇଥିଲା କ୍ଲାସ୍ 9ରେ ନା 8ରେ? 9ର।
5ରେ ପୁଣି ଯାଇଥିଲି।
ଆଉ ଥରେ 5ରେ ଯାଇଥିଲା।
ମେଗା ଅଡିସନ କଟିଗଲା।
ହଁ, 5ରେ ମାନେ 4ରେ ଯାଇଥିଲା ଥରେ, 5ରେ ଯାଇଥିଲା, ତାପରେ ପୁଣି ମେଗା ଅଡିସନ ସେଟା କଟି ଯାଇଥିଲା। ତାପରେ ପୁଣି ଯାଇଥିଲୁ, କୋଉଥିରେ ଯାଇଥିଲୁ? 9ରେ ନା?
9ର ଜମା ଯାଏ ନାହିଁ।
8ର, 8।
8 କ୍ଲାସ୍।
ହଁ, ତ କ୍ଲାସ୍ 8ର ତାପରେ ଯାଇଥିଲା। ତ କ୍ଲାସ୍ 8ରେ ଯାଇଥିଲା। ଆପଣମାନେ ଯଦି ଏବେ ବି ସର୍ଚ୍ଚ କରି ଦେଖିବେ, ଜି ସାର୍ଥକ ନା ଜି ସାର୍ଥକର ନା ରଜ ସିଦ୍ଧାର୍ଥ ଟିଭିରେ ଏବେ ବି ଯଦି ଦେଖିବେ, ସିଦ୍ଧାର୍ଥ ଟିଭିରେ ରଜ କୁଇନ୍ର ସିଏ ଯାଇଛି ଆଉ ନାଚିଛି।
ସିଦ୍ଧାର୍ଥ।
ତାପରେ ପୁପିନ୍ଦର ସାର୍
ଲାଗିଲା, ଗୁଡ୍। ଏଇ ବୟସରେ ଯାହା ତମ ମନ ଭିତରେ ସ୍ପିରିଟଟା ଅଛି, ବଡ ହେଲା ପରେ ବି ସେ ସ୍ପିରିଟଟାକୁ ରଖିବ ନିଜ ପାଖରେ।
ନିଶ୍ଚୟ।
ହଉ।
ତାକୁ କ'ଣ କହିଥିଲେ ପୁପିନ୍ଦର ସାର୍ ସାଙ୍ଗରେ କେତେ ବଢିଆ ବଢିଆ କ୍ୱେଶ୍ଚନ୍ ବି ପଚାରିଥିଲେ। ଆଉ ଥିଲେ କିଏ କଣ ନା ରିୟା ମ୍ୟାଡାମ।
ରିୟା ମ୍ୟାଡାମ ଆଉ ଦୀପକ ସାର୍।
ହଁ, ଦୀପକ ସାର୍, ରିୟା ମ୍ୟାଡାମ ଆଉ ପୁପିନ୍ଦର ସାର୍। ତ ଏମାନଙ୍କ ତା ଜଜ୍ ହେଇଥିଲେ। ତ ସେମାନେ ତାକୁ କେତେ ବଢିଆ ବଢିଆ କଥା କହିଥିଲେ ତାଙ୍କ
ନା, ସେମିତି କେବେ ହେବନି ନା।
ପକ୍କା? ଯୋଉଠି କାଳେ ଆମର ଭୁଲ ହବ, ତମେ ପ୍ରମିସ କର ଯେ ଆମକୁ ଛାଡ଼ିଦବ।
ଯେଟା ନ୍ୟାୟ ସେଟା ନ୍ୟାୟ।
କ୍ୟା ବାତ ହେ, ବଢିଆ ଲାଗିଲା ଏଇ କଥା।
ସାଙ୍ଗରେ ଆକ୍ଟିଂ କରି ଦେଖେଇଥିଲା। ତ ୟାର ବହୁତ ମାନେ ଏଇଟା ପାଇଁ ତାର ବହୁତ ଆଶା ଅଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ମାନେ ଆଶୀର୍ବାଦ, ଯଦି ଆଉ ଥରେ ସିଏ ଯିବା ପାଇଁ ଚାହୁଁଛି, ଯଦି ଆଉ ଥରେ ସିଏ ଯାଏ ରଜ ସୁନ୍ଦରୀ, ତ ଭାବୁଛି ଏଇଥରକା ସିଲେକ୍ଟ ହେଇକି ରଜ ସୁନ୍ଦରୀ ହେଇକି ଆସୁ। ଆଉ ଆମର ବି ଆମେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି, ତାର ତ ମାନେ ବହୁତ ବଡ଼ ସ୍ୱପ୍ନ, ବହୁତ ବଡ଼ ସ୍ୱପ୍ନ ଯେ ସେ ରଜ ସୁନ୍ଦରର ଥରେ ଚାନ୍ସ ପାଉ ଆଉ ଥରେ ଚାନ୍ସର ମାନେ ଜିତୁ, ଜିତିକି ଆସିବି। ସବୁବେଳେ କୁହେ ମୁଁ ରଜ ସୁନ୍ଦରର, ଏଇଥରକା ମୁଁ ରଜ ସୁନ୍ଦରର ନିଶ୍ଚିତ ଭାବରେ ଜିତିକି ଆସିବି। କାହିଁକି ନା ଥରେ ଦୁଇଥର ତ ବାଡ଼ି ହଜେଇବା ପାଇଁ ପଡ଼ିବ ନା। ହାରୁ ହାରୁ ଜିତେ, ପ୍ରଥମରୁ ସଙ୍ଗେ ସଙ୍ଗେ ଯାଇକି କେହି ଜିତି ପାରେନି। ତ ପଡ଼ିଲେ ସିନା, ଗୋଟେ କୁହନ୍ତି ଛୋଟ ଛୁଆ ପଡ଼ିଲେ ସିନା ଉଠିବ, ବାରମ୍ବାର ପଡ଼ିଲେ ସିନା ସେ ମାନେ ଚେଷ୍ଟା କଲେ ସିନା ସେ ଛିଡ଼ା ହେଇପାରିବ। ତ ପଡ଼ୁଥିବ ଯଦି ଦୁଇଥର ପଡ଼ିଲାନି, ତିନିଥର ପଡ଼ିଲାନି, ତ ନିଶ୍ଚିତ ଭାବରେ ସେ ଛିଡ଼ା ହେବ। ତ ସେମିତି ଲିଟି ବି ବହୁତ ଟ୍ରାଏ କରିଥିଲା ରଜ କୁଇନ୍ ପାଇଁ। ତ ଏ ବର୍ଷ ସିନା ପାଇନି, କିନ୍ତୁ ଆଉ ଥରେ ବର୍ଷ ବେଳକୁ ସେ ନିଶ୍ଚିତ ଭାବରେ ୱିନ୍ ହେବ ଆଉ ଆପଣମାନଙ୍କ ପାଖରେ ସେୟାର କରିବ ଏ ରଜ ମାନେ ରଜ ସୁନ୍ଦରୀ ହଉ କି ରଜ କୁଇନ୍ ହଉ। ଦେଖା ମାନେ ଏଇ ଦିଟା ଦେଖିନେଲେ ଏତେ ସୁନ୍ଦର ଲାଗେ, ଏତେ ମନ ମାନେ ଖୁସି ହେଇଯାଏ ମୋର ଯେ ଯାହା ହଉ ଲିଟିର ସବୁବେଳେ ସ୍ୱପ୍ନ ଅଛି ଯେ ଏଇ ରଜ ସୁନ୍ଦରୀ ହେବା ପାଇଁ। ତ ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ସିଏ ରଜ ସୁନ୍ଦର 10 କ୍ଲାସ୍ ପରେ, 10 କ୍ଲାସ୍ ଏକ୍ଜାମ୍ ପରେ ସିଏ ଏଇଥିରେ ଟ୍ରାଏ କରିବ ନିଶ୍ଚିତ ଭାବରେ ରଜ କୁଇନ୍ ଆଉ ଥରେ ଯିବ।
ରଜ ସୁନ୍ଦରୀ।
ରଜ ସୁନ୍ଦରୀ। ତ ତା ସ୍ୱପ୍ନ ସ୍ୱପ୍ନରେ ମାନେ ପୂରଣ ହେଇଯାଉ। ଆମର ବି ଆଉ ବହୁତ ବଡ଼ ସ୍ୱପ୍ନ ଅଛି, ତ ସିଏ ଆଗକୁ ଯାଉ। ତ ଆଉ କ'ଣ କହିବି, ଚାଲନ୍ତୁ ଅନ୍ୟାନ୍ୟ ଆଉ ସବୁ ଦେଖିବା, ଆଉ ସବୁ ସାର୍ଟିଫିକେଟ୍ ଆଉ ଲିଟିର ମାନେ ଛୋଟଠୁ ମାନେ କ୍ଲାସ୍ 4 ଟୁ ନା, 4 ଟୁ ନା ଲିଟି ନା 3 ଟୁ, କ୍ଲାସ୍ 3 ଟୁ ନା, କ୍ଲାସ୍ 3 ପାଖରୁ ଯେତିକି ସାର୍ଟିଫିକେଟ୍, ଯେତିକି ସିଲ୍ ଆଉ ଯେତିକି ମେଡ଼ାଲ ସବୁ ରଖିଛି ସାଇତିକି, ଆଜି ପର୍ଯ୍ୟନ୍ତ ସେମିତି ସାଇତା ହେଇକି ରହିଛି। ଯେତିକି ସାର୍ଟିଫିକେଟ୍ ଦେଖନ୍ତୁ, କେତେ ସାର୍ଟିଫିକେଟ୍ ସିଏ ପାଇଛି, କେତେ ପ୍ରକାର ସାର୍ଟିଫିକେଟ୍। ତ ସବୁ ମାନେ ଗଡ଼ରେଜରେ ସାଉତା ହେଇକି ରହିଥିଲା ଆଉ ଯତ୍ନର ପୁରା ଥିଲା ବି।
ଆଜି ସବୁ କାଢ଼ା ହେଇଛି, କାହିଁକି ନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ଏଇସବୁ ତ ଜିନିଷ ହୁଏ। ବଡ଼ମାନଙ୍କ ଆଶୀର୍ବାଦ ନହେଲେ କେହି ତ କେବେ ଆଗକୁ ଯାଇପାରେନି। ତ ସେଥିପାଇଁ ଏତିକି ଜିନିଷ ହିଁ ରଖିଛି। ଆହୁରି ମାନେ ତାର ସିଲ୍ ଥିଲା ଯେ ଯେତେବେଳେ ସନୁ ଜନ୍ମ ହେଲା, ତ ସିଏ ଟିକେ ବାଳୁଙ୍ଗା, ତ ସିଏ ଢେର ଜିନିଷ ତାର ନଷ୍ଟ କରିଦେଇ ଜବରଦସ୍ତି ନେବ କାନ୍ଦି ମାନ୍ଦିକି। ଦେଖୁଛନ୍ତି ନା କେମିତି କରୁଛ ସିଏ। ତ ଏଇ ଯେତିକି ଥିଲା, ଏଇ ଏତିକି ସିଏ ସାଉତିକି ରଖିଥିଲା, ଜମା ତାକୁ ଦେଖା ହେଇନି। ଆଉ ଯାହା ଅଳ୍ପ ଅଳ୍ପ ଇଏ ନଷ୍ଟ କରିଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ସେ ମାନେ କେଉଁ କ୍ଲାସ୍ରୁ ସାର୍ଟିଫିକେଟ୍ ପାଇଛି ଆଉ କେଉଁଥିପାଇଁ ସିଲ୍ ପାଇଛି, କେଉଁଥିପାଇଁ ସାର୍ଟିଫିକେଟ୍ ପାଇଛି ଆଉ କେତେ ମାନେ କେଉଁ ପ୍ରାଇଜ୍ଟା ପାଇଛି, ଫାର୍ଷ୍ଟ ସେକେଣ୍ଡ ହେଇଛି କି ଥାର୍ଡ଼ ହେଇଛି। ତ ଚାଲନ୍ତୁ ଦେଖିବା ଆଉ ତା ପାଖରୁ ପଚାରି ବୁଝିବା। ତ ଆପଣମାନେ ଯେଉଁ ଏଇ ସାର୍ଟିଫିକେଟ୍ ଆଉ ଏଇ ସିଲ୍ ଦେଖୁଛନ୍ତି ମୋ ସାମ୍ନାରେ, ଏଗୁଡ଼ା କେତେ ପରିଶ୍ରମର ଫଳ। ପରିଶ୍ରମ ନ କଲେ କିଛି ତ ମିଳେନି, ଭିକ ଭିକ ମୁଠେ ବି ମିଳିବନି ପରିଶ୍ରମ ନ କଲେ। ସେଥିପାଇଁ ଯଦି ବଡ଼ମାନଙ୍କର ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ସେଥିପାଇଁ ମାନେ ଲିଟିକି ଆଜି ଏଇ ଯେଉଁ ସିଲ୍, ଏଇ ଯେଉଁ ପ୍ରାଇଜ୍ ପାଇଛି ଆଉ ସାଇତିକି ରଖିଛି। ତ ସେଇ ସାଇତିକି ରଖିଥିବା କିଛି ଜିନିଷ, ଅଭୁଲା ସ୍ମୃତି ସବୁ ଆପଣଙ୍କ ପାଖରେ ମୁଁ ଆଜି ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ସବୁ ଜିନିଷ ତ ସେୟାର କଲି, ତ ଏଇଟା କାହିଁକି ସେୟାର ନ କରିବି? ତ ସ୍କୁଲରୁ ପ୍ରଥମରୁ 10 ପର୍ଯ୍ୟନ୍ତ ଯେତିକି ସାର୍ଟିଫିକେଟ୍ ପାଇଥିଲା ଆଉ ଯେତିକି ସିଲ୍ ପାଇଥିଲା, ସବୁ କିଛି ସାଇତିକି ରଖିଛି। ତ କେଉଁ କ୍ଲାସ୍ରେ ସେଇଟା ସବୁ ପାଇଥିଲା ଆଉ କେଉଁଥିପାଇଁ ପାଇଥିଲା ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେଇଥିଲା, ମୁଁ ସବୁ କିଛି ଆପଣଙ୍କ ସାଙ୍ଗରେ ମାନେ ଆପଣଙ୍କ ପାଖରେ ପଢ଼ିକି ଏବେ ଶୁଣେଇବି। ତ ଚାଲନ୍ତୁ ଯିବା, ଏବେ ଦେଖିବା ପ୍ରାଇଜ୍ଟା କେଉଁଠି କିସ ପାଇଥିଲା। ଏସବୁ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆଉ ସମସ୍ତଙ୍କ ଆମ ସାହି ପଡ଼ିଶା ଘର ଲୋକ ଆଶୀର୍ବାଦରୁ ମିଳିଛି। ତ କଷ୍ଟ ନ କଲେ କିଛି ତ ମିଳିବନି। ତ ଚାଲନ୍ତୁ ପ୍ରଥମେ ପଢ଼ିବା ସେ କେଉଁଠି ପାଇଥିଲା ପ୍ରାଇଜ୍ ଆଉ ମାନେ କ'ଣ ହେଇଥିଲା ସେଥିରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେଇଥିଲା। ତ ପ୍ରଥମେ ଦେଖନ୍ତୁ, ଏଇଟା ପାଇଥିଲା ଆମ ଗାଁର
ଖେଜେଶ୍ୱରୀ ମହାଦେବ ମନ୍ଦିର, ମାନେ ମନ୍ଦିର ଅଛି, ଡାନ୍ସଟା ହେଇଥିଲା। ଥାର୍ଡ଼ ପ୍ରାଇଜ୍ ପାଇଛି ମୁଁ ଏଥିର। ନିଜେ ଶିଖୁଥିଲି ନା, ତ ମୋର ମନ ଉଡ଼ିଯାଏ ସେ ମାନେ ଗୀତଟା ଟ୍ରେଣ୍ଡିଂ ଥିଲା ଯେତେବେଳେ, ପୁରୁଣା କାଳିଆ ଗୀତଟା। ଆଉ ଥାର୍ଡ଼ ପ୍ରାଇଜ୍ ଏଇଟା ପାଇଥିଲି। ତାପରେ ଏଇଟା ହେଉଛି ମୋ ମାମୁଁ ଘର ପାଖରେ ନାଚିଥିଲି। ହେଉଛି ସେତେବେଳେ ଗୋଟେ ସାର୍ ଶିଖଉଥିଲେ ମୋତେ, ହେଉଛି ଦୀପକ ସାର୍। ସେ ଏବେ ନାହାନ୍ତି, ତାଙ୍କ ଡେଥ୍ ହେଇଛି। ସିଏ ମୋତେ ଶିଖେଇଥିଲେ ସାତ ସମୁନ୍ଦର ଡାନ୍ସ କମ୍ପିଟିସନ୍ ମଧ୍ୟ ଫାଷ୍ଟ ହେଇଥିଲି। ଏଇଟା ଦେଇଥିଲେ, ତା ସାଙ୍ଗରେ ଗୋଟେ ହେଉଛି ଗୋଟେ ବଡ଼ କପ୍ଟା ଥିଲା, ସେ କପ୍ଟା ମୁଁ ଭାଙ୍ଗି ଦେଇଛି ହେଲା। ସେଟା ମାନେ ବାଟ ଆସୁଥିଲା ମାମୁଁ ଘରକୁ, ମାନେ ଘରକୁ ଭାଙ୍ଗିଗଲା ହଠାତ୍ ମଝିରେ ଖସି ପଡ଼ିକି ରାସ୍ତାରେ। ତ ଏଇଟା ମୁଁ ହେଇଥିଲି ଫାଷ୍ଟ।
ତ ଏଇ ଯୋଉ ଏଇଟା ଯୋଉ ଫାଷ୍ଟ ହେଇଥିଲା, ତ ଯୋଉ ସାର୍ ମାନେ କ୍ଲାସ୍ 3ର ତ ସେ ନାଚ ଶିଖିଥିଲା, କିନ୍ତୁ କ୍ଲାସ୍ 4 ବେଳକୁ ଆମେ ଭାବିଲୁ ଯେ ତା ନାଚ ଦେଖି କ୍ଲାସ୍ 4 ବେଳକୁ ଗୋଟେ ଜଣକୁ ଆମେ ସାର୍, ସେ ରେମୁଣାରୁ ସେ ସାର୍ ଆସୁଥିଲେ ତାକୁ ପାଠ ମାନେ ଶିଖେଇବା ପାଇଁ। ତ ସେ ଦୀପକ ସାର୍ ଯେତେବେଳେ ଆସିକି ତାକୁ ସେ ନାଚ ଶିଖଉଥିଲେ, ବହୁତ ସୁନ୍ଦର ତ ଶିଖେଇଥିଲେ। ଜମା ମାତ୍ର 2ଟା 3ଟା ଗୀତ ଶିଖେଇଥିଲେ। ତ ସେ ସାର୍ଙ୍କର ମାନେ ଡେଥ୍ ହେଇଗଲା। ଆଉ କିଛି ବର୍ଷ ପରେ, ମାନେ ବହୁତ କମ୍ ଏଜ୍ରେ କିନ୍ତୁ ସେ ମାନେ ଚାଲିଗଲେ।
କିଛି ବର୍ଷ ହବ।
ତ ସେଇଟା ବହୁତ ମନେ ମନେ ପଡ଼େ ସେଇ ମୁହୂର୍ତ୍ତଟା। ଆମ ଘରକୁ ଆସୁଥିଲେ, ତ ୟାର ବି ବହୁତ ମାନେ ସେଇ ସମୟ ମନେ ପଡ଼ିଥିଲା, ବହୁତ ଦୁଃଖ ଲାଗିଲା, ଏତେ କମ୍ ବୟସରେ ଚାଲିଗଲେ। ଯାହା ହଉ, ତାଙ୍କ ଆତ୍ମାକୁ ଶାନ୍ତି ହଉ। ତ ତାଙ୍କ ସ୍ମୃତି କିନ୍ତୁ ଆମ ପାଖରେ ବଞ୍ଚିକି ରହିଲା, ତାଙ୍କ ନାଚ କେମିତି ସେ ନାଚଟା କରେଇଥିଲେ ଆଉ ସାର୍ଟିଫିକେଟ୍ ତାଙ୍କ ପାଇଁ ବି ଢେର ସାର୍ଟିଫିକେଟ୍ ପାଇଛି। ଆଉ ତ ସେ ସାର୍ ଚାଲିଗଲେ, ତାପରେ ସେଇଠୁ ସେ ନାଚଟା ଷ୍ଟାର୍ଟ ହେଲା। ତାପରେ ନାଚରୁ ଆମ ବାପ ଘର ପାଖରୁ ବାପ ଘର ପାଖକୁ ଯାଇଥିଲା।
ସେଠି ସରିଲା, ହଁ।
ତ ସେଠି ଯେତେବେଳେ ମାନେ ପ୍ରୋଗ୍ରାମ ଗୋଟେ ହେଇଥିଲା, ତ ମୋ ବାପା ତା ନାଁ ଯାଇକି ଦେଇଥିଲେ, ମାନେ ତା ଅଜା। ତ ସେଠି ସିଏ ନାଚିଥିଲା ଆଉ ସେଠି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା। ତାପରେ
ତାପରେ ଏଠି ଯାଇଥିଲି, ଆମ ଯେଉଁ ନାଚ ସାର୍ ଅଛନ୍ତି, ତ ସେ ରେମୁଣାରେ ଆମର ବାଲେଶ୍ୱର ମହୋତ୍ସବ ହୁଏ, ସବୁ ଯେତିକି ସବୁ ଡାନ୍ସ ଗ୍ରୁପ୍ କି କେଟୁଆ କି ରାମ୍ପକ ଯେଉଁମାନେ କରନ୍ତି, ସେମାନଙ୍କ ଏକା ସାଙ୍ଗରେ ମିଳନ ହୁଏ, ସେଠି ଆମର କମ୍ପିଟିସନ୍ ହୁଏ। ତ ସେଠି ଆମେ ନାଁ ଦେଇଥିଲି, ସେଠି ନାଚିଥିଲି ଗୋଟେ
ତ ରେମୁଣା ମହୋତ୍ସବରେ ସେ ନାଚିଥିଲା, ତ ସେଠି ବି ଗୋଟେ ପ୍ରାଇଜ୍ ପାଇଥିଲା। ଆପଣମାନେ ତ ଜାଣିଥିବେ, ରେମୁଣା ମହୋତ୍ସବ ବର୍ଷକୁ ଥରେ ହୁଏ।
ଆଉ ଯୋଉ ସେଥିରେ ସେ ଗୀତ ନା ସେଟା ହଉଛି ନାଚିଥିଲି ହଉଛି ସବୁ ନା ରିମିକ୍ସ ନୁହେଁ, ସବୁ କ'ଣ ରାମାରେ ରାମାରେ ଯୋଉ ଏବେ ପୁରୁଣା କାଳିଆ ବାହାରିଛି, କ'ଣ ତ ବିଜୟ ମହାନ୍ତି।
ରିମିକ୍ସଟା ନା? ନା ନା, ରାମାରେ ରାମାର ଜ୍ୟୋତି ମିଶ୍ର ଆଉ ସିଦ୍ଧାର୍ଥ
ହଁ, ସିଦ୍ଧାର୍ଥ ମହାପାତ୍ର, ଜ୍ୟୋତି ମିଶ୍ର ସେମାନେ।
ସେଇ ଗୀତଟା ନାଚିଥିଲା ଆଉ ସେଥିର ମାନେ କଷ୍ଟ୍ୟୁମଟା ବି ତାର ବଢିଆ ହେଇଥିଲା, ନାଚୁଥିଲା ବି।
ସେଇ ଡାନ୍ସଟା ମତେ ଶିଖେଇଥିଲେ ପରଶୁ ସାର୍, ହେଲା। ପରଶୁ ସାର୍ ଶିଖେଇଥିଲେ।
ତ ସେ ନାଚ ବି ଅଛି ଏବେ ବି, ମାନେ ନାଚ ତ ଅଛି, ପକେଇ ହବନି କାହିଁକି ନା କପିରାଇଟ୍ ପଡ଼ିଯିବ। ଦେଖିବା ଯଦି ଚେଷ୍ଟା କରିମି, ଯଦି ପକେଇ ହବ ତ ହବ, ନହେଲେ ନାହିଁ। ତାପରେ
ମୁଁ ହିରୋ ମୁଁ ଓଡ଼ିଶା, ଏଟା ମୁଁ ପାଇଥିଲି ନଗ୍ରମ, ଆମ ଘର ପାଖରେ ଫୁଲାଡ଼ି ନଗ୍ରମ ବୋଲି କୁହନ୍ତି, ସେଠି ପାଇଥିଲି।
ଏଇଟା କିନ୍ତୁ ମୁଁ ହିରୋ ମୁଁ ଓଡ଼ିଶା, ଏଇଟା ହଉଛି ନବୀନ ସାର୍ ମାନେ କରିଥିଲେ ଏଇ ପ୍ରୋଗ୍ରାମଟା, ଯୁବବାହିନୀ ମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା ହେଇଥିଲା। ସେଠି ହଉଛି ଏମିତି ଆନୁଆଲ ଫଙ୍କସନ ହବ। ତ ଯାହା ହଉ, ମାନେ ନବୀନ ସାର୍ ଏଇ ଉତ୍ସବଟା କରିଥିଲେ ଆଉ ମୋ ଝିଅ ସେଥିରେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଥିଲା। ଏଇଟା ଆମ ଗାଁ ପାଖରେ ହେଇଥିଲା। କୋଉଠି ହେଇଥିଲା ଏଇଟା?
ନଗ୍ରମ।
ନଗ୍ରମ ପଞ୍ଚାୟତ, ଆମର ତ ନଗ୍ରମ ପଞ୍ଚାୟତ, ସେ ନଗ୍ରମରେ ଏଇଟା ହେଇଥିଲା।
ଆଉ ଏଇଟା ଖେଦରପୁର କସବା ୟୁଥ୍ କ୍ଲବ, ଜସ୍ମିନ ବେହେରା ଫାର୍ଷ୍ଟ ପ୍ରାଇଜ୍। ହଁ, ଏଇଟା ଆମ ଗାଁରେ ହେଇଥିଲା।
ଏଇଟା ବି ଆମ ଗାଁରେ ସିଏ ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲା। ଆଉ ଏଇଟା?
ଏଇଟା ରିଲେଟିଭ ବଜରଙ୍ଗୀ କ୍ଲବ।
ଏଇଟା କୋଉଠି?
ଏଇଟା ଲଡ଼ି ବାଲେଶ୍ୱର, ଏଇଟା ଫୁଲାଡ଼ି ହେଇଥିଲା ଜୁନିୟରର।
ହଁ, ଏଇଟା ଫୁଲାଡ଼ି ଛକରେ।
ହଁ, ଛକରେ ହେଇଥିଲା।
ଏଇଟା ଫୁଲାଡ଼ି ଛକ, ଆପଣମାନେ ଜାଣିଥିବେ ଫୁଲାଡ଼ି ଛକ, ସେଠି ହେଇଥିଲା ଏଇଟା ଆନୁଆଲ ଫଙ୍କସନ ଆଉ ସେଠିରେ ସିଏ ଭାଗ ନେଇଥିଲା। ଏଟାର
ଏଇଟା ଯୋଉ କୁହନ୍ତି ନା 12 ବର୍ଷରେ କ'ଣ ଶଙ୍କରାଚାର୍ଯ୍ୟ ହୁଏ, ଏଇଟା ସେଇଟା ହେଇଥିଲା। ତା ସାଙ୍ଗକୁ ଏଇଟା ମୋତେ ମିଳିଥିଲା, ଯେଉଁ କୁହନ୍ତି ଉଡ଼ା, 12 ବର୍ଷକୁ ଏଠି ଶଙ୍କରାଚାର୍ଯ୍ୟ ହୁଏ, ଆମର ଉଡ଼ା ହୁଏ, ସେଇଠି ମୋତେ ଏଇଟା ମିଳିଥିଲା। ଏଇଟା ଏଥିରେ କ'ଣ ଫାର୍ଷ୍ଟ ସେକେଣ୍ଡ ଦିଆହେଇନି, ଏଇଟା ଯେଉଁମାନେ ଆସିଥିଲେ ସମସ୍ତଙ୍କର ଦିଆହେଇଥିଲା। ଏଇଟା ସେମିତି କମ୍ପିଟିସନ୍ କିଛି। ଆଉ ରେମୁଣା ମହୋତ୍ସବ, ରେମୁଣା ମହୋତ୍ସବ ଦୁଇଥର ଯାଇଥିଲି। ଗୋଟେ 2017 ଯାଇଥିଲି, ଆଉ ଗୋଟେ 2018 ଯାଇଥିଲି। ହେଲା ଯେ 17 ଯାଇଥିଲି, 2017ରେ ସେଇଟା ନାଚିଥିଲି କ'ଣ ରାମାରେ ରାମାରେ, ସେଇଟା ନାଚିଥିଲି କ'ଣ ଜ୍ୟୋତି ମିଶ୍ର ଆଉ ସୀତା ମହାପାତ୍ର ସେଇଟା। ଆଉ
ତ ରାମାରେ ରାମାରେ ଯେତେବେଳେ ନାଚିଥିଲୁ, ସେତେବେଳେ ଗୋଟେ ସିଲ୍ ପାଇଥିଲୁ, ମନେ ଅଛି ନା କୋଉଟା?
ହୁଁ, ଆମ ଗାଁରେ ଫାଷ୍ଟ ହେଇଥିଲି, ଏଇଟା ହେଇଥିଲି।
ଏଇଟା ହଉଛି ତାର ପ୍ରଥମ ସିଲ୍ ହଉଛି ଏଇଟା। ପ୍ରଥମେ ସିଏ ମାନେ ନାଚରେ କୋଉଠି ବି ପାଇନଥିଲା, ପ୍ରଥମେ ଏଇ ସିଲ୍ଟା ହିଁ ସିଏ ପାଇଥିଲା। ତାପରେ ଯେତିକି ସିଲ୍ ପାଇଛି ତାପରେ, କିନ୍ତୁ ଏଇଟା ତା ଜୀବନର ପ୍ରଥମ ସିଲ୍ ଏଇଟା।
ମାନେ ଗାଁରେ ସେତେବେଳେ ବହୁତ ସବୁ ଛୋଟ ଛୋଟ ଛୁଆ, ମାନେ ନିହାତି 20, ହଁ, 20-22 ଜଣ ତ ନାଚୁଥିଲେ। କମ୍ପିଟିସନ୍ ଚାଲିଥିଲା ପୁରା ଜୋରଦାର, 2 ଦିନ ହେଇ ଚାଲିଲା ନା ଡାନ୍ସଟା, 2 ଦିନ ହେଇକି ଚାଲିଥିଲା। ଆଉ ସେଇଥିରେ ହେଉଛି ଲାଷ୍ଟ ଦିନ ହେଇଥିଲା, ଡାକିକି ପପୁ ପମ୍ପମ୍ ଆସିଥିଲେ ସେଦିନ ପୁଣି ଲାଷ୍ଟ ଦିନ।
ସେଦିନ ପପୁ ପମ୍ପମ୍ ସାର୍ ସିଏ ଆସିଥିଲେ, ଆଉ ସିଏ ଆମ ଗାଁରେ ସେଦିନ ମାନେ ସେଇ କମେଡିର ଇଏ କରୁଥିଲେ।
କମେଡି ସିନ୍ ଆଉ ଇଏ କଣ?
ଆଉ ସେଇଦିନ ଅର୍କେଷ୍ଟ୍ରା ହେଇଥିଲା, ଆଉ ସିଏ ହିଁ ଏ ସିଲ୍ଟା ତାକୁ ଦେଇକି ଯାଇଥିଲେ, ମାନେ ଏଇ ପ୍ରାଇଜଟା ବି ପାଇଥିଲା।
ଅର୍କେଷ୍ଟ୍ରା।
ତ ଏଇଟା ହଉଛୁ
ଏଇଟା ହଉଛି ଯେ ଯାଇଥିଲି 2017 ଯାଇଥିଲି, ରାମା ରାମା ଥିଲି। 2018 ହେଉଛି ଆମ ସାର୍ ଶିଖେଇଥିଲେ, କିରଣ ସାର୍ ଆଉ କ'ଣ ଅଶୋକ ସାର୍ ମିଶେଇକି ଶିଖେଇଥିଲେ ରିମିକ୍ସ ଯୋଉ ଡାନ୍ସଟା। ଆଉ କ'ଣ ଯୋଉ ନାହିଁ ମୋ ପାଦେ ଆଜି ନୁପୁର, ଆଉ ଯୋଉ ଲାଲି ଟୋପି ବାଲା, ଚାଲି ଇଂଲିଶ ଆଉ ହଳଦୀ ଗିରା ରିମିକ୍ସ କରିଦେଇଥିଲେ, ବଢିଆ।
ତିନିଟା ଗୀତକୁ ରିମିକ୍ସ କରାହେଇଥିଲା। ଏଇଟା ରେମୁଣା ଗୁଲେଇରେ ସେ ମହୋତ୍ସବରେ ଏଇଟା ନାଚିଥିଲା, ମାନେ ନେକ୍ସଟ ବର୍ଷ ପୁଣି। ତାପରେ ଏଇଟା
ଯାଇଥିଲେ, ମାନେ ସେଠି ବି ବହୁତ ଛୁଆ ଥିଲେ। ଯାତ୍ରା ହଉଥିଲା, ଯାତ୍ରା ପେଣ୍ଡେଲ, ଛୁଆମାନେ ନାଚିବେ ସେଠି, କମ୍ପିଟିସନ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ବଛେଇକି ଅଣାଯିବ। ତ ସେଇଟା ମୋର ଏଇ କପ୍ଟା ପାଇଥିଲି, ସବୁଠୁ ବଡ଼ କପ୍, ମାନେ ଯେତିକି ସବୁ ସିଲ୍ ଭିତରୁ।
ସବୁଠୁ ସିଲ୍ ଭିତରେ ଏଇଟା ବଡ଼।
ଏଇଟା ବଡ଼ କପ୍ଟା।
ଆଉ ତାକୁ ଏଇଟା ମାନେ ଆମ ଗାଁର ପଞ୍ଚାୟତର ମାନେ ସରପଞ୍ଚ ନା? ସରପଞ୍ଚ, ଆମ ଗାଁର ସମିତି ସଭ୍ୟ, ସେମାନେ ଦେଇଥିଲେ ତାକୁ ଏଇ ପ୍ରାଇଜଟା।
ଏଇଟା ମାନେ ଏଇଟା ଜୋରଦାର କମ୍ପିଟିସନ ହେଇଥିଲା ସେଠି। ମାନେ ଫାର୍ଷ୍ଟ ନାଚ ସରିଲା, ନାଚ ସରିଲା ପରେ ଡିସାଇଡ୍ କଲେଣି କିଏ ଫାର୍ଷ୍ଟ ସେକେଣ୍ଡ ହବ। ତାପରେ ଏମିତି ବକ୍ସ କରାଗଲା, ଦିଟା ଦିଟା ଲେଖା ବକ୍ସ, ଦି ଜଣ ଦି ଜଣ ନଚାଗଲା। ମାନେ ସେଇ ବକ୍ସ ଭିତରେ ବାହାରିବନି, ଏତେ ସୁନ୍ଦର ଏକ୍ସପ୍ରେସନ ଦେଇକି ଯିଏ ନାଚିବ ସେ ହଉଛି ଫାର୍ଷ୍ଟ। ମାନେ ମୋ ଦେହ
ଯଦି ସେ ଗାର ଅଛି, ବକ୍ସ ଭିତରୁ ଗାର ଯିଏ ମାରିଦବ ସିଏ କଟିଯିବ।
ଗଲା।
ଯେହେତୁ ମାନେ ଦି ଜଣ ସାରା ଫାଷ୍ଟ ହେଇଥିଲେ, ମାନେ ଦି ଜଣ ସାରା ଫାଷ୍ଟ ରହିଗଲେ, ଇଏ ବି ଭଲ ନାଚିଲା, ସିଏ ବି ଭଲ ନାଚିଲା, ଡିସିସନ କରି ହେଲାନି କାହାକୁ କାଟିବେ, କିଏ ଫାଷ୍ଟ ହବ କିଏ ସେକେଣ୍ଡ ହବ। ତ ଦି ଜଣଙ୍କୁ ତ ବଛା ହେଇପାରିବନି। ତାଙ୍କ ଭିତରୁ ପୁଣି ଗୋଟେ କମ୍ପିଟିସନ କରାହେଇଥିଲା, ମାନେ ଚାରିକୁଣିଆ ଘର କରାହେଲା, ସେ ଘରରୁ ଯେମିତି ବାହାରକୁ ବାହାରିବେନି, ସେତିକି ଭିତରେ ସେମାନେ ସୁନ୍ଦର ଡ୍ୟାନ୍ସଟା କରିବେ। ଯଦି ଗାର ମାରିଦେବେ ତାହେଲେ ସେ ସେକେଣ୍ଡ ହେଇଯିବ। ତ ଏମିତି ନାଚ ହେଇଥିଲା। ତ ସେ ଗାର ଭିତରୁ ଜମା ନ ପାର ହେଇକି ବଢିଆ ସୁନ୍ଦର ସେ ନାଚିଥିଲେ।
ହଁ, ସେଇଟା କିଏ କିଏ ନାଚିଥିଲେ କଣ, ମୁଁ ଆଉ ମୋ ସାଙ୍ଗ ସ୍ମୃତି ପ୍ରଭା ଦାସ ଆଉ
ମାନେ ଦି ଜଣ ସାଙ୍ଗ ସେଇଠି କମ୍ପିଟିସନ ଚାଲିଥିଲା, ଗୋଟେ କ୍ଲାସରେ ପଢୁଥିଲେ ଆଉ ଦି ଜଣ ସାଙ୍ଗର ହିଁ ନାଚୁଥିଲେ। ତ ଇଏ ସେଠି ଫାର୍ଷ୍ଟ ପ୍ରାଇଜ ନେଇଥିଲା ଆଉ ସେ ସେକେଣ୍ଡ ପ୍ରାଇଜ ନେଇଗଲା, କାହିଁକି ନା ଗାର ସିଏ ପାର ହେଇଯାଇଥିଲା। ତାପରେ ଏଇଟା
ଡାନ୍ସ। ଏଟା ସାର୍ବଜନନୀ ଦୁର୍ଗା ପୂଜା କମିଟି ସାଇଁକୁଳା।
ସାଇଁକୁଳା। ମାନେ ଆପଣମାନେ ଜାଣିଥିବେ, ସାଇଁକୁଳା ଯାଇଥିଲେ, ମାନେ ସେଟା ହଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାଇଁକୁଳା।
ହଁ। ମୟୂରଭଞ୍ଜ ଚକ୍ରା ବ୍ରାହ୍ମଣ ସାହି।
ମାନେ
ମାନେ ମୋ ମାଙ୍କର କକାଙ୍କର ଶ୍ୱଶୁର ଘର।
ଏତେ ଦେଖାଯୁଗାର। ତ ଆମେ ଯାଇଥିଲେ ସାଇଁକୁଳା, ସେଟା ତ ଆପଣମାନେ ଜାଣିଥିବେ ଉଦଳା ପାଖରେ ସାଇଁକୁଳା। ତ ସେଇ ଉଦଳା ଯାଇଥିଲେ ଆମେ। ଆଉ ଏଇଟା ସାର୍ବ ତାଙ୍କ ଦୁର୍ଗା ପୂଜା କମିଟିରୁ ଏଇଟା, ଯେହେତୁ ସିଏ ନାଚୁଥିଲା ନା, ବହୁତ ଆଡ଼େ ସମସ୍ତେ ଜାଣି ଯାଇଥିଲେ, ତ ସେମାନେ ତାଙ୍କୁ ଇନଭାଇଟ୍ କରିଥିଲେ ନାଚିବା ପାଇଁ ସେଠି। ତ ସେ ସେଠି ନାଚିଥିଲା, ସେଠି ସେକେଣ୍ଡ ହେଇଥିଲା ନା, ସେଠି ସେକେଣ୍ଡ ହେଇକି ଆସିଥିଲା। ଆଉ ସେଠି ବି ସିଏ ନାଚିଥିଲା ସେଇ ମନ ଉଡ଼ିଯାଏ ଗୀତ, ସମ୍ବଲପୁରୀ ଗୀତଟାର।
ଦ୍ୱିତୀୟ ସ୍ଥାନ। ହଁ, ମନେ ଉଡ଼ିଯାଏ। ଆଉ ମୋର ଠିକ୍ ସେ ମନେ ନାହିଁ ସିଲ୍ କେଗୁଡ଼ା ମିଳିଥିଲା, ସବୁ ତ ମିଳିଥିଲା, ତ ଠିକ୍ ସେ ମନେ ନାହିଁ। କିନ୍ତୁ ହଁ, ଏଇଟା ହେଉଛି ଆମ ପଞ୍ଚାୟତ ସ୍କୁଲ ଯେଉଁ 10th କ୍ଲାସ୍ର ସୁରଭି କମ୍ପିଟିସନ୍ ହେଇଥିଲା, ତ ଆମେ
ଆପଣମାନେ ଦେଖିଥିବେ ସୁରଭିର ମୁଁ ବ୍ଲଗ ପକେଇଥିଲି ଯେ ସୁରଭିର ଲିଟିର ଆଜି ସୁରଭି ଅଛି, ସୁରଭି ପ୍ରୋଗ୍ରାମ, ତ ସେଠି ନାଚ ଫାଚ ହବ। ତ ସେଇଠି ନାଚରେ ଇଏ ସେଇଟା ପାଇଥିଲେ, ଦ୍ୱିତୀୟ ହେଇଥିଲେ। ଆଉ ସେଇଟା ଆଉ ଏଇଟା
ମାନେ ସ୍କୁଲରେ ଯଦି କୌଣସି ଡାନ୍ସ କମ୍ପିଟିସନ୍ ହେଲା, ଆଗେ ସାର୍ଟିଫିକେଟ୍ରେ ମନେ ଲେଖାଯିବ ଜସ୍ମିନ ବେହେରା ଫାଷ୍ଟ, ମାନେ ଏଇଟା ଥୁଆ ହେଲା, ସେ ଫାଷ୍ଟ।